ଓଡ଼ିଶାର ଜଣେ ଯୁବକକୁ ତାମିଲନାଡୁରେ ମରଣାନ୍ତକ ଆକ୍ରମଣ ହେଇଛି ଏବଂ ସେ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ କ୍ରିମିନାଲ ମାନେ ଛାଡ଼ିଛନ୍ତି। ଇଏ କୋଉଠି ନା କୋଉଠି ଦର୍ଶାଉଛି ତାମିଲନାଡୁରେ ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ବିପର୍ଯ୍ୟସ୍ତ ହେଇଛି ଏବଂ ସେଠି ଡିଏମକେ ଗଭର୍ଣ୍ଣମେଣ୍ଟ ଗୋଟେ ମୃତ ସରକାର, ଗୋଟେ ଡେଡ୍ ଗଭର୍ଣ୍ଣମେଣ୍ଟ ଭଳି ଫଙ୍କସନ୍ କରୁଛି। ତା ନ ହେଇଥିଲେ କ୍ରିମିନାଲ ମାନେ ଏଭଳି ପବ୍ଲିକ ପ୍ଲେସେସରେ ଏଭଳି ମାନେ ହତ୍ୟା ଉଦ୍ୟମ କରିବା ଏବଂ ସେ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ପକେଇବା ଏବଂ ମାନେ ଏଇ ଯେଉଁ ହତ୍ୟା ଉଦ୍ୟମର ଯେଉଁ ଆକ୍ରମଣର ଘଟଣା ଘଟେଇବା ପରେ ଭିକ୍ଟ୍ରି ସାଇନ୍ ଦେଖେଇବା ମୋବାଇଲକୁ, ମାନେ ଭିଡ଼ିଓରେ, ଇଏ କୋଉଠି ନା କୋଉଠି ପ୍ରମାଣିତ କରୁଛି କ୍ରିମିନାଲ ମାନଙ୍କର ଆଉ କୌଣସି ଡର ନାହିଁ ତାମିଲନାଡୁ ସରକାର ପ୍ରତି। ଏବଂ ସେ ପିଲାଟି, ଯେଉଁ ଓଡ଼ିଆ ଯୁବକ ଜଣକ ଆହତ ହେଇଛନ୍ତି ଗୁରୁତର ଭାବରେ, ସେ କୋଉଠି ଟ୍ରିଟମେଣ୍ଟ ହେଉଛନ୍ତି, ତାଙ୍କର ହେଲ୍ଥ କଣ୍ଡିସନ କ'ଣ ଅଛି, ଏ ନେଇ ମଧ୍ୟ ତାମିଲନାଡୁ ସରକାର କୌଣସି ସ୍ପଷ୍ଟୀକରଣ ଦେଉନାହିଁ, କୌଣସି ଇନଫର୍ମେସନ ସେୟାରିଂ କରୁନାହିଁ। ଏକଥା ମଧ୍ୟ ଗଣମାଧ୍ୟମରେ ଛପୁଛି ତାମିଲନାଡୁରେ। ତ ଇଏ କୋଉଠି ନା କୋଉଠି ରିଫ୍ଲେକ୍ଟ କରୁଛି ଯେ ଡିଏମକେ ସରକାର ଯୋଉଟା ତାର ମେନ୍ ରେସ୍ପନ୍ସିବିଲିଟି ହେବା କଥା, ସିଟିଜେନ ମାନଙ୍କର ସେଫ୍ଟି ଆଉ ସିକ୍ୟୁରିଟିକୁ ଏନସିଓର କରିବା, ସେମାନେ ତାହା କରୁନାହାନ୍ତି।